ବଲିଉଡର ପ୍ରସିଦ୍ଧ ଅଭିନେତା ସୈଫ ଅଲି ଖାନ ଏବେ ହସପିଟାଲରୁ ଘରକୁ ଫେରିଛନ୍ତି। ଅଭିନେତା ଚିକିତ୍ସିତ ହୋଇ ମଙ୍ଗଳବାର ହସପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସୂଚନାଯୋଗ୍ୟ, ଗତ ସପ୍ତାହରେ ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ଘରେ ପଶି ତାଙ୍କ ଉପରେ ହମଲା କରିଥିଲେ ଦୁର୍ବୃତ୍ତ। ସେ ଗୁରୁତର ଭାବେ ଆହତ ହୋଇଥିଲେ। ଅଭିନେତାଙ୍କର ଦୁଇଟି ସର୍ଜରୀ ହୋଇଛି। ମଙ୍ଗଳବାର ପୁଲିସ କହିଛି କି ଏହି ଅଭିଯୁକ୍ତ ସୈଫଙ୍କ ଶକ୍ତ କବଜାରୁ ନିଜକୁ ମୁକ୍ତ କରାଇବା ପାଇଁ ଅଭିନେତାଙ୍କ ଉପରୁ ହମଲା କରିଥିଲା। ହମଲା କରିବା ପରେ ସେ ପୁଣି ବିଲ୍ଡିଂର ଗାର୍ଡେନରେ ହିଁ 2 ଘଣ୍ଟା ଲୁଚି ରହିଥିଲା। ପୁଲିସ ରବିବାର ଆକ୍ରମଣକାରୀକୁ ଧରିଥିଲା, ଯାହାର ନାଁ ସରିଫୁଲ ଇସଲାମ ଶାହଜାଦା ମହମ୍ମଦ ରୋହିଲ୍ଲା ଅମିନ ଫକୀର। ପୁଲିସ କହିଛି, ଚୋରି କରିବାର ଉଦ୍ଦେଶ୍ୟ ଅଭିଯୁକ୍ତ ବାଥରୁମର ବିଲ୍ଡିଂରେ ମଧ୍ୟ ଦେଇ ଅଭିନେତାଙ୍କ ଫ୍ଲାଟରେ ପଶିଥିଲା। ଘର ଭିତରକୁ ପଶିବା ପରେ ଯେତେବେଳେ ସୈଫଙ୍କ ଷ୍ଟାଫ୍ ତାକୁ ଦେଖିଦେଲେ, ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସୈଫ ପାଟି ଶୁଣି ସେଠାକୁ ଯେତେବେଳେ ଆସିଲେ, ଚୋରକୁ ଧରି ପକାଇଲେ। ସୈଫଙ୍କ କବଳରୁ ନିଜକୁ ମୁକ୍ତ କରିବା ପାଇଁ ସେ ସୈଫକୁ ଅନେକ ଥର ଛୁରାମାଡ଼ କରିଥିଲା। ପୁଲିସର କହିବା ଅନୁସାରେ, ଯେବେ ସୈଫ ଆହତ ହୋଇଗଲେ, ସେ ଦୁର୍ବଳ ହୋଇଗଲେ, ସେତେବେଳେ ଆକ୍ରମଣକାରୀ ସେଠାରୁ ପଳାଇଲା। ଏହାପରେ ସୈଫ ଆକ୍ରମଣକାରୀ ଘର ଭିତରେ ଥିବା ଭାବି ମୁଖ୍ୟ ଗେଟ୍ ବନ୍ଦ କରିଦେଲେ, କିନ୍ତୁ ସେ ଯେଉଁ ରାସ୍ତା ଦେଇ ପଶିଥିଲା ସେହି ବାଟେ ବାହାରିଗଲା। ପୁଲିସ ଏହା ପୂର୍ବରୁ କହିଥିଲା କି କ୍ରାଇମ୍ ସିନ୍ରେ ଆକ୍ରମଣକାରୀର ଫିଙ୍ଗରପ୍ରିଣ୍ଟ ମିଳିଥିଲା, ଯେଉଁଥିରେ ବାଥରୁମ୍ ୱିଣ୍ଡୋ ମଧ୍ୟ ସାମିଲ ଥିଲା। ସେହି ବାଟେ ସେ ଆସିଥିଲା ଏବଂ ବାହାରି ଯାଇଥିଲା। କହି ରଖୁଛୁ କି ଆକ୍ରମଣକାରୀ ନିଜର ପ୍ରକୃତ ନାଁକୁ ଲୁଚାଇ ମୁମ୍ବାଇରେ 5 ମାସ ହେବ ଅଲଗା ନାଁରେ ରହୁଥିଲା। ମୁମ୍ବାଇ କୋର୍ଟ ରବିବାର ତାକୁ 5 ଦିନର ପୋଲିସ କଷ୍ଟଡିକୁ ପଠାଇଛନ୍ତି। Bureau report, Prameya.com।